କରୋନାର ତୃତୀୟ ଲହର ବଡ଼ ଧରଣର ରୂପ ନେଇ ନପାରେ। ଭଲ ଇମ୍ୟୁନିଟି ଆସିଯାଇଥିବା ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ମଧ୍ୟ ଦ୍ରୁତ ଭାବରେ ହେଉଛି, ତେଣୁ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ଇତିହାସ ବି କହୁଛି, ସ୍ପାନିଶ ଫ୍ଲୁ ସମୟରେ ଦ୍ୱିତୀୟ ଲହର ହିଁ ଅଧିକ କ୍ଷତି କରିଥିଲା। ମାତ୍ର ତୃତୀୟ ଚତୁର୍ଥ ଲହର ସେମିତି ବଡ଼ ଧରଣର ଆସିନଥିଲା। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟରେ ଟିକା କାମ କରିବ କି ନାହିଁ, ଏପରି କିଛି ଚର୍ଚ୍ଚା କେବଳ ଆକଳନ। ତେବେ ସ୍ପୁଟନିକ୍ ଭି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ପାଇଁ ବୁଷ୍ଟର ଡୋଜ୍ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ କି ନାହିଁ, ସେ ନେଇ WHO ଓ ଏମ୍ସ ଭାରତରେ ଅନୁଧ୍ୟାନ କରିଛନ୍ତି। ଦିଲ୍ଲୀ ଅର୍ବାନ, ଦିଲ୍ଲୀ ରୁରାଲ, ଭୁବନେଶ୍ୱର, ଗୋରଖପୁର, ଅଗରତାଲା ଭଳି 5ଟି ସ୍ଥାନରେ 10,000 ଲୋକଙ୍କୁ ନେଇ ଷ୍ଟଡି କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଛି ଯେ ପିଲାମାନଙ୍କର ମଧ୍ୟ ଆଣ୍ଟିବଡି ବହୁତ ଉନ୍ନତି କରିଛି, ତେଣୁ ସେମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ନାହିଁ। ଗ୍ରାମାଞ୍ଚଳ ଲୋକମାନଙ୍କର ମଧ୍ୟ ଆଣ୍ଟିବଡି ଡେଭଲପ୍ ହୋଇଛି, ଯାହାଦ୍ୱାରା ଦ୍ୱିତୀୟ ଲହରରେ ଆକଳନଠାରୁ କମ୍ କ୍ଷୟକ୍ଷତି ହେଲା। ଦୁଇଟି ଡୋଜ୍ ନେବା ପରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଅନୁଧ୍ୟାନ ପାଇଁ ବିଶେଷଜ୍ଞମାନଙ୍କୁ ନେଇ କମିଟି ଗଠନ କରାଯାଇଛି। ଭ୍ୟାକ୍ସିନ୍ ନେବା ପରେ କେମିତି ଆଣ୍ଟିବଡି ଡେଭଲପ୍ ହେଉଛି, ତାହା ଷ୍ଟଡି କରାଯିବ। ଦରକାର ପଡ଼ିଲେ ଗୋଟିଏ ବୁଷ୍ଟର ଡୋଜ୍ ନେଇପାରିବେ। ସ୍ପୁଟନିକ୍ ଭି ନୋଭାଭାକ୍ସ ବୁଷ୍ଟର ଡୋଜ୍ ହିସାବରେ କାମ କରିବ। ଟିକା ନେବା ପରେ ଆଣ୍ଟିବଡି ଯାହାର କମ୍ ରହୁଛି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି।
ମୋତେ ଲାଗୁନି ବଡ଼ ଧରଣର ଆସିବ, ଯେଉଁଟାକି ଆଗରୁ ମୁଁ କହିଛି, ଦୁଇ ତିନିଟା ଇନଷ୍ଟାନ୍ସେସ୍ ତାକୁ କୋଟ୍ କରିଛି। ଗୋଟେ ଯଦି କ୍ରେଡିଟ୍ ସୁଇସ୍ର ରିପୋର୍ଟ ଆସିଥିଲା କି ଆମର ସେରୋ ପ୍ରିଭାଲେନ୍ସ ଯେଉଁଟାକି 50% ଲୋକଙ୍କୁ ସେମାନେ ଏଷ୍ଟିମେଟ୍ କରିଥିଲେ, ଅଲରେଡ଼ି ସେରୋ ପଜିଟିଭ୍ ଆସିଯାଇଥିବ, ଯେଉଁଟାକି କାଲି ଏମ୍ସର ଷ୍ଟଡି କହୁଛି। ଏବଂ ଯେହେତୁ ସେଟା ଅଲରେଡ଼ି 50% ହେଲାଣି, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ହେବ। କିଛି some level of herd immunity ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକଅପ୍ କଲାଣି, ଆଗକୁ ଯେତେବେଳେ ପିକଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର୍ ହେଇ ଚାଲିବେ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ଼ ୱେଭ୍ଟା ଆସିବ। ଯଦି ଆସିବ, ଆଟଲିଷ୍ଟ ସେକେଣ୍ଡ ୱେଭ୍ଠୁ କେବେ ଅଧିକା ହେବ ନାହିଁ। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଉପରେ କେବଳ ଗୋଟିଏ ଖବର ଆସିଛି ଯେ ଏପର୍ଯ୍ୟନ୍ତ ଯେ ସେଟା ଯେଉଁ ଆଣ୍ଟିବଡି କକଟେଲ୍ ଯେଉଁଟା, ସେଟା ତାର ଇଫିକେସି ତା ଏଗେନଷ୍ଟରେ କମ୍। ତା ଛଡ଼ା କିଛି ଆସିନି, ବାକି ସବୁ ସ୍ପେକୁଲେସନ୍, ଅନ୍ୟ କିଛି ଖବର ଆସିନାହିଁ। ତେଣୁ ଆମେ କାହିଁ ବ୍ୟସ୍ତ ହେବା? ଆଉ ଯଦି ବି ଆସିବ, ଗୋଟେ ଭଲ ଖବର ଆସିଛି ଯେ ସ୍ପୁଟନିକ୍ ଭି ତାଙ୍କର ଗୋଟେ ଯେଉଁ ତାଙ୍କ ଭ୍ୟାକ୍ସିନ୍ ଗୋଟେ ଟ୍ୱିକ୍ କରି ଆଣୁଛନ୍ତି, ଯେଉଁଟାକି ବୁଷ୍ଟର ଡୋଜ୍ କାମ କରିବ, ଡେଲ୍ଟା କି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନଷ୍ଟ କାମ କରିବ। ରୁରାଲ ଏରିଆରେ ସେମାନେ ଦେଖିଛନ୍ତି ଯେଉଁ protection up to 62.2% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଅଛି, ଯେଉଁଟାକି ଆମେ କାଲି କି ପହରଦିନ ଡିସ୍କସ୍ କରୁଥିଲେ ଯେ ଗାଁ ମାନଙ୍କରେ ଆମେ ଯେ ଏକ୍ସପେକ୍ଟ କରୁଥିଲେ ଯେତେବେଳେ ରୋଗ ବଢ଼ିଲା, ବ୍ୟାପିଲା, ଯେ ବହୁତ ଲୋକଙ୍କୁ ଆଫେକ୍ଟ କରିବ, ବହୁତ ଡିଭାଷ୍ଟେସନ୍ ହେବ, ବହୁତ ଲୋକଙ୍କର ଡେଥ୍ ହେବ, ସେଇଟା ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହୁଏତ ବେଶୀ ହେଇଯାଇଛି। ସେଥିଲାଗି ଦ୍ୱାରା ତାଙ୍କ ସମ୍ ସର୍ଟ ଅଫ୍ 62.2% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଆସିଯାଇଛି, ଯେଉଁଟାକି କିଛି ଲୋକ କିଛି ଧରଣର ମାନେ କିଛି ଇଏରେ ଆମକୁ ରକ୍ଷା କରିଦେଲା। ଗାଁ ମାନଙ୍କର ଯେଉଁ ଏକ୍ସପେକ୍ଟ କରିଲେ ଯେତେ ବଡ଼ ଧରଣର ହେବ, ସେତେ ବଡ଼ ଧରଣର ହେଲାନି, ଆଟଲିଷ୍ଟ ଡେଥ୍ ଆଉ ଡିଷ୍ଟ୍ରକ୍ସନ୍ ହେଲାନି।